ବେଆଇନ ଭାବେ ଚାଲୁଥିବା ତିନିଟି ବସ୍ ଜବତ। ବାଙ୍କି ଜାତମୁଣ୍ଡିଆ ନିକଟରେ ଚଢ଼ଉ କରି ତିନିଟି ଘରୋଇ ବସ୍କୁ ଜବତ କରିଛି କଟକ ପରିବହନ ବିଭାଗ। ଗୋଟିଏ ବସ୍ର ଫିଟନେସ୍ ନଥିବା ବେଳେ ଆଉ ଦୁଇଟି ବସ୍ର କୌଣସି କାଗଜପତ୍ର ନଥିଲା। ଡମପଡ଼ା ନିକଟ ଆଦର୍ଶ ବିଦ୍ୟାଳୟରେ ଏସବୁ ବସ୍ ଲାଗିଥିଲା ଏବଂ କେତେଦିନ ଧରି ବେଆଇନ ଭାବେ ଗଡୁଥିଲା ବସ୍, ସେ ନେଇ ପରିବହନ ବିଭାଗ ଛାନଭିନ କରିଛି। ଗୋଟିଏ ଗାଡ଼ି ସିଜ୍ ପରେ ନରାଜସ୍ଥିତ ପରିବହନ କାର୍ଯ୍ୟାଳୟକୁ ପଠାଯାଇଥିବା ବେଳେ ଜାତମୁଣ୍ଡିଆ ପେଟ୍ରୋଲ ପମ୍ପରେ ଅଛି ଦୁଇଟି ଗାଡ଼ି। ପରିବହନ ବିଭାଗର ନିୟମ ବାରମ୍ବାର ଖିଲାପ ଯୋଗୁଁ ବସ୍ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆନନ୍ଦ। ଆନନ୍ଦ, ଏବେ ପରିବହନ ବିଭାଗ କଠୋର ଆଭିମୁଖ୍ୟ ନେଉଛି, ଯେ କେହି ନିୟମ ଖିଲାପ କରିବେ ବା ମାନିବେନି ଗାଇଡଲାଇନ, ତାଙ୍କ ବିରୁଦ୍ଧରେ କଠୋର ହେବ ପରିବହନ ବିଭାଗ।
ନିହାତି ରୂପେ ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ପରିବହନ ବିଭାଗ ଆକ୍ଟିଭ ହେଇଯାଇଛି ଆଉ ସ୍ୱତନ୍ତ୍ର ଭାବରେ ଆମେ କହିବା ଗାଡି ଗୁଡ଼ିକ ଯେଭଳି ଭାବରେ ଯାଞ୍ଚ କରୁଛନ୍ତି। ଆଜି କଟକ ବାଙ୍କି ରାସ୍ତାର ଜାତମୁଣ୍ଡିଆ ନିକଟରେ ପୂର୍ବାହ୍ନ 11ଟା ସମୟରେ ଚେକିଂ ଚାଲିଥିଲା ଆଉ ସେଇ ସମୟରେ ତିନୋଟି ଆଦର୍ଶ ବିଦ୍ୟାଳୟରେ ଲାଗିଥିବା ତିନୋଟି ବସକୁ ଜବତ କରାଯାଇଛି, ଘରୋଇ ବସକୁ ଜବତ କରାଯାଇଛି। ଯେତେବେଳେ ସେମାନଙ୍କ କାଗଜପତ୍ର ଯାଞ୍ଚ କରାଯାଇଥିଲା, ଦୁଇଟି ବସର କୌଣସି କାଗଜପତ୍ର ନଥିଲା ବେଳେ ଗୋଟିଏ ବସର କେବଳ ଫିଟନେସ୍ ଥିଲା। ଆଉ ସେଇ ବସକୁ ଯେତେବେଳେ ସେମାନେ ଚେକିଂ କରିଥିଲେ, ଧରା ପଡିଲା ପରେ ତାଙ୍କୁ ସେ ଗୋଟିଏ ବସକୁ ନରାଜ ଜାଗାରେ ପଠେଇ ଦେଇଛନ୍ତି ଆଉ ଦୁଇଟି ବସ ସେ ଜାତମୁଣ୍ଡିଆ ନିକଟରେ ରଖିଛନ୍ତି ପରିବହନ ବିଭାଗ ପକ୍ଷରୁ। ସେପଟେ ଆମେ ପରିବହନ ବିଭାଗ ଯିଏ ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସିଏ ବି ମଧ୍ୟ କହୁଛନ୍ତି ଆମେ ଆକୁ ଯାହା କଡାକଡି ମଧ୍ୟ କରିବୁ। ଯେହେତୁ ପରିବହନ ବିଭାଗ ଅଧିକାରୀ ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ ଟ୍ରାଫିକ ସବ୍ ରଞ୍ଜିତ କୁମାର ଦୋରା ଏ ଚଢାଉରେ ସାମିଲ ରହିଥିଲେ, ସିଏ ମଧ୍ୟ କହୁଛନ୍ତି ଯେ ଆମେ ଯେଭଳି ଭାବରେ ଏଠି କେବଳ ବସ୍ ନୁହେଁ, ଅନ୍ୟାନ୍ୟ ଗାଡି ଗୁଡ଼ିକ ମଧ୍ୟ ଚେକିଂ କରିବୁ, କାହିଁକି ନା ଅନେକ ସମୟରେ ଏଠି ଅଧିକ ବାଲିଘାଟ ମଧ୍ୟ ରହିଛି, ସେ ଘାଟ ଜାଗାରେ ଟ୍ରକ୍ ସବୁ ଚାଲୁଛି, ତେଣୁ ଆମେ ଯାଞ୍ଚ କରିବୁ ବୋଲିକି ନିହାତି ଚଢଉ।
କେବଳ ବସ୍ ନୁହେଁ, ଅନ୍ୟାନ୍ୟ ଭେହିକିଲ ମଧ୍ୟ ଯାଞ୍ଚ କରାଯିବ କଡ଼ାକଡ଼ି। ଯେ କେହି ନିୟମକୁ ଖିଲାପ କରିଥିବେ ତାଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ପରିବହନ ବିଭାଗ ଗ୍ରହଣ କରିବ ଏବଂ କେବଳ ଏ ବସ୍ କ୍ଷେତ୍ରରେ ନୁହେଁ। ଧନ୍ୟବାଦ, ଆମ ସହିତ ଅନନ୍ତ ଥିଲେ ଅଧିକ ଆଲୋଚନା ପାଇଁ। ବେଆଇନ ଭାବେ ଚାଲୁଥିବା ତିନିଟି ବସ୍ ଜବତ। ବାଙ୍କି ଜାତମୁଣ୍ଡିଆ ନିକଟରେ ଚଢ଼ଉ କରି ତିନିଟି ଘରୋଇ ବସ୍କୁ ଜବତ କରିଛି କଟକ ପରିବହନ ବିଭାଗ। ଗୋଟିଏ ବସ୍ର ଫିଟନେସ୍ ନଥିବା ବେଳେ ଆଉ ଦୁଇଟି ବସ୍ର କୌଣସି କାଗଜପତ୍ର ନଥିଲା। ଡମପଡ଼ା ନିକଟ ଆଦର୍ଶ ବିଦ୍ୟାଳୟରେ ଏସବୁ ବସ୍ ଲାଗିଥିଲା ଏବଂ କେତେଦିନ ଧରି ବେଆଇନ ଭାବେ ଗଡୁଥିଲା ବସ୍, ସେ ନେଇ ପରିବହନ ବିଭାଗ ଛାନଭିନ କରିଛି। ଗୋଟିଏ ଗାଡ଼ି ସିଜ୍ ପରେ ନରାଜସ୍ଥିତ ପରିବହନ କାର୍ଯ୍ୟାଳୟକୁ ପଠାଯାଇଥିବା ବେଳେ ଜାତମୁଣ୍ଡିଆ ପେଟ୍ରୋଲ ପମ୍ପରେ ଅଛି ଦୁଇଟି ଗାଡ଼ି। ପରିବହନ ବିଭାଗର ନିୟମ ବାରମ୍ବାର ଖିଲାପ ଯୋଗୁଁ ବସ୍ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆନନ୍ଦ। ଆନନ୍ଦ, ଏବେ ପରିବହନ ବିଭାଗ କଠୋର ଆଭିମୁଖ୍ୟ ନେଉଛି, ଯେ କେହି ନିୟମ ଖିଲାପ କରିବେ ବା ମାନିବେନି ଗାଇଡଲାଇନ, ତାଙ୍କ ବିରୁଦ୍ଧରେ କଠୋର ହେବ ପରିବହନ ବିଭାଗ।
ନିହାତି ରୂପେ ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ପରିବହନ ବିଭାଗ ଆକ୍ଟିଭ ହେଇଯାଇଛି ଆଉ ସ୍ୱତନ୍ତ୍ର ଭାବରେ ଆମେ କହିବା ଗାଡି ଗୁଡ଼ିକ ଯେଭଳି ଭାବରେ ଯାଞ୍ଚ କରୁଛନ୍ତି। ଆଜି କଟକ ବାଙ୍କି ରାସ୍ତାର ଜାତମୁଣ୍ଡିଆ ନିକଟରେ ପୂର୍ବାହ୍ନ 11ଟା ସମୟରେ ଚେକିଂ ଚାଲିଥିଲା ଆଉ ସେଇ ସମୟରେ ତିନୋଟି ଆଦର୍ଶ ବିଦ୍ୟାଳୟରେ ଲାଗିଥିବା ତିନୋଟି ବସକୁ ଜବତ କରାଯାଇଛି, ଘରୋଇ ବସକୁ ଜବତ କରାଯାଇଛି। ଯେତେବେଳେ ସେମାନଙ୍କ କାଗଜପତ୍ର ଯାଞ୍ଚ କରାଯାଇଥିଲା, ଦୁଇଟି ବସର କୌଣସି କାଗଜପତ୍ର ନଥିଲା ବେଳେ ଗୋଟିଏ ବସର କେବଳ ଫିଟନେସ୍ ଥିଲା। ଆଉ ସେଇ ବସକୁ ଯେତେବେଳେ ସେମାନେ ଚେକିଂ କରିଥିଲେ, ଧରା ପଡିଲା ପରେ ତାଙ୍କୁ ସେ ଗୋଟିଏ ବସକୁ ନରାଜ ଜାଗାରେ ପଠେଇ ଦେଇଛନ୍ତି ଆଉ ଦୁଇଟି ବସ ସେ ଜାତମୁଣ୍ଡିଆ ନିକଟରେ ରଖିଛନ୍ତି ପରିବହନ ବିଭାଗ ପକ୍ଷରୁ। ସେପଟେ ଆମେ ପରିବହନ ବିଭାଗ ଯିଏ ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସିଏ ବି ମଧ୍ୟ କହୁଛନ୍ତି ଆମେ ଆକୁ ଯାହା କଡାକଡି ମଧ୍ୟ କରିବୁ। ଯେହେତୁ ପରିବହନ ବିଭାଗ ଅଧିକାରୀ ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ ଟ୍ରାଫିକ ସବ୍ ରଞ୍ଜିତ କୁମାର ଦୋରା ଏ ଚଢାଉରେ ସାମିଲ ରହିଥିଲେ, ସିଏ ମଧ୍ୟ କହୁଛନ୍ତି ଯେ ଆମେ ଯେଭଳି ଭାବରେ ଏଠି କେବଳ ବସ୍ ନୁହେଁ, ଅନ୍ୟାନ୍ୟ ଗାଡି ଗୁଡ଼ିକ ମଧ୍ୟ ଚେକିଂ କରିବୁ, କାହିଁକି ନା ଅନେକ ସମୟରେ ଏଠି ଅଧିକ ବାଲିଘାଟ ମଧ୍ୟ ରହିଛି, ସେ ଘାଟ ଜାଗାରେ ଟ୍ରକ୍ ସବୁ ଚାଲୁଛି, ତେଣୁ ଆମେ ଯାଞ୍ଚ କରିବୁ ବୋଲିକି ନିହାତି ଚଢଉ।
କେବଳ ବସ୍ ନୁହେଁ, ଅନ୍ୟାନ୍ୟ ଭେହିକିଲ ମଧ୍ୟ ଯାଞ୍ଚ କରାଯିବ କଡ଼ାକଡ଼ି। ଯେ କେହି ନିୟମକୁ ଖିଲାପ କରିଥିବେ ତାଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ପରିବହନ ବିଭାଗ ଗ୍ରହଣ କରିବ ଏବଂ କେବଳ ଏ ବସ୍ କ୍ଷେତ୍ରରେ ନୁହେଁ। ଧନ୍ୟବାଦ, ଆମ ସହିତ ଅନନ୍ତ ଥିଲେ ଅଧିକ ଆଲୋଚନା ପାଇଁ।